ବୁମ୍ ତଳକୁ ଭାଇ ସବୁ ଦିଅ।
ନିଶ୍ଚିତ ଭାବରେ ଆପଣମାନେ ତ ଗୁଜବ କହୁଛନ୍ତି, ଏଇଟା ହିଁ ଗୁଜବ। କାରଣ ଗୋଟେ ଜିନିଷ ଆପଣ ଜାଣିବା ପାଇଁ, ମୁଁ ସମସ୍ତଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫୋର୍ଟିଫାଇଡ୍ ରାଇସ୍ PDS ଚାଉଳ ମାଧ୍ୟମରେ ଦେବା ପାଇଁ। ଫୋର୍ଟିଫାଇଡ୍ ରାଇସ୍ କହିଲେ ଭିଟାମିନ୍ ଯୁକ୍ତ ଚାଉଳ। 100:1, ଗୋଟେ କୁଇଣ୍ଟାଲରେ 1 କେଜି ଭିଟାମିନ୍ ଯୁକ୍ତ ଚାଉଳକୁ ମିଶେଇକିରି, ବ୍ଲେଣ୍ଡିଂ କରିକିରି ସେ ଚାଉଳକୁ ଦେବା ପାଇଁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ଦିଆଯାଉଛି। ଏବଂ ଏଇ ଯେଉଁ ଚାଉଳ, PDS ଚାଉଳ ଦିଆଯାଏ, ଭାରତ ସରକାରଙ୍କର NABL ଆକ୍ରିଡେଟେଡ୍ ଲାବୋରେଟୋରୀରେ ପ୍ରଥମେ ଟେଷ୍ଟ ହୁଏ, ତା ଦେହରେ ଗୁଣବତ୍ତା ଅଛି କି ନାହିଁ। ଏବଂ ତା ସହିତ ମଧ୍ୟ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ 500 ଲାବୋରେଟୋରୀରୁ 40ଟି ଲାବୋରେଟୋରୀକି ଇୟରମାର୍କ କରିଛନ୍ତି। ସେ ଲାବୋରେଟୋରୀରେ ଟେଷ୍ଟ ହେଇ ସାରିଲା ପରେ ଚାଉଳ ତାକୁ PDS ଜରିଆରେ ଦେବା ପାଇଁ ସେ ଟେଷ୍ଟ ମଧ୍ୟ ହୁଏ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ପରେ PDSରେ ଦିଆଯାଏ, କିଭଳି ଭାବରେ ଭଲ ଚାଉଳ, ଠିକ୍ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଗୋଟେ ଧାରଣା ସୃଷ୍ଟି ହେଉଛି ଅନେକ ସ୍ଥାନରେ, ଯେହେତୁ ଏଇ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ମିଶା ହେଉଛି, ଗୋଟିଏ କୁଇଣ୍ଟାଲରେ 1 କେଜି, ସେ ଯେଉଁ କେଜିଏ ଚାଉଳ ଯାଉଛି, ତା ଦେହରେ ଭିଟାମିନ୍ ଏବଂ ଅନ୍ୟ କିଛି ଆବଶ୍ୟକୀୟ ଇନପୁଟ୍ ରହିଛି।
ଲକ୍ଷ୍ମୀ, ତାଙ୍କୁ ଦେଇଦିଅନ୍ତୁ, ଧରିଦେବେ।
ସେ ଚାଉଳର ରଙ୍ଗ ଟିକେ ଅଲଗା। ସେଇ ଦୃଷ୍ଟିକୁ ନେଇକରି ଅନେକ ଲୋକ ଏଭଳି ଗୋଟେ ପ୍ରଚାର, ଅପପ୍ରଚାର ଚଳେଇଛନ୍ତି। ସେଭଳି
ବୁମ୍ ଟିକେ ତଳକୁ ଭାଇ, ବୁମ୍ ତଳକୁ କରିଦିଅ, ମୋର ବାଜି ଯାଉଛି।
ଏବଂ ଏ ଗୁଜବକୁ ଦୂରେଇବା ପାଇଁ ଯେଉଁ ତିନୋଟି ଜିଲ୍ଲାରେ ଏ ବିଷୟରେ କଥା ଉଠିଛି, ସେଠି ମଧ୍ୟ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଜିଲ୍ଲା ପ୍ରଶାସନ ୟାକୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭିଟାମିନ୍ ଯୁକ୍ତ ଚାଉଳର ଆବଶ୍ୟକତା କ'ଣ, ସେ ଚାଉଳ କିଭଳି ଭାବରେ ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରଚାର ପ୍ରସାର କରାଯାଉଛି, ଯାହାଫଳରେ ଗୁଜବ ନିଶ୍ଚିତ ଭାବରେ ଦୂରେଇ ଯିବ।
ଆରେ ଭିତରକୁ ଦଉନୁ ବୁମ୍ଟା, କୁଆଡ଼େ ରଖିଛୁ ଅଡ଼ିଓ କୁଆଡ଼େ?
ଲୋକମାନେ ବର୍ତ୍ତମାନ ଭଲ ଚାଉଳ, ୱାର୍ଲଡ ଫୁଡ ପ୍ରୋଗ୍ରାମ ମଧ୍ୟ ଏଇ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ବର୍ତ୍ତମାନ ଆମେ ଦଉଛୁ, କଣ୍ଟ୍ରି ଡାଇରେକ୍ଟର ଏବେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମତେ ମଧ୍ୟ ଭେଟିଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ ଯେ ଓଡ଼ିଶାରେ ଏ ଫୋର୍ଟିଫାଇଡ୍ ରାଇସ୍, ଯେଉଁଟା ଭିଟାମିନ୍ ଯୁକ୍ତ ଚାଉଳ ଦିଆଯିବା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣରେ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର ଏବଂ ଠିକଣା ଭାବରେ ୱାର୍ଲଡ ଫୁଡ ପ୍ରୋଗ୍ରାମଟା ଚାଲିପାରିବ।
ଆରେ ବୁମ୍ଟା ଭିତରକୁ ଦେ, ଅଡ଼ିଓ ବାହାରକୁ ଯାଉଛି। ଭଗବାନ।
ଆଇସି ଆକ୍ଟିଭିଟି ଲୋକଙ୍କୁ ଜାଣିପାରିଲେ ନା ଏ ଚାଉଳ ହେଉଛି ଠିକ୍ ଚାଉଳ, ତାପରେ ସେ ଗୁଜବ କଲା। ବର୍ତ୍ତମାନ ଆମେ ଫେବୃଆରୀ ମାସରୁ ସମଗ୍ର 30ଟି ଜିଲ୍ଲାରେ ଏ ଫୋର୍ଟିଫାଇଡ୍ ରାଇସ୍ ଦେବାର ବ୍ୟବସ୍ଥା ଗ୍ରହଣ